ଅଟକାଇ ପାରିଲାନି ବନ୍ୟା। ଧାର୍ଯ୍ୟ ସମୟରେ ହେଲା ବିବାହ। ଭୁଟୁଭୁଟିରେ ବରଯାତ୍ରୀଙ୍କୁ ନେଇ ଆସିଲା ବର। ଲଗାଣ ବର୍ଷା ଆଉ ତାପରେ ବନ୍ୟା ଲୋକଙ୍କ ସମସ୍ୟା କହିଲେ ନ ସରେ। ଓଡ଼ିଶାର ବିଭିନ୍ନ ରାଜ୍ୟ ଏବେ ବନ୍ୟା ପାଣି ଘେରରେ। ଜୁଲାଇ ମାସରୁ ଲାଗି ରହିଥିବା ବର୍ଷା ଏବେ ତଳିଆ ଅଞ୍ଚଳର ଲୋକଙ୍କ ଉପରେ ଗଭୀର ପ୍ରଭାବ ପକାଇଛି। ଯୁଆଡ଼େ ଚାହିଁଲେ ପାଣି ଆଉ ପାଣି। ଆରମ୍ଭ କେଉଁଠି ଆଉ ଶେଷ କେଉଁଠି କିଛି ବି ଜଣାପଡ଼ୁନି। ହେଲେ ତା ଭିତରେ ବି ଅଟକିନି ବାହାଘର। ଯାଜପୁର ସଦର ବ୍ଲକ ସିମିଳିଆ ଗାଁରେ ଏକ ଏଭଳି ଘଟଣା ଲୋକ ଦେଖିଛନ୍ତି, ଯାହାକୁ ନେଇ ଚାରିଆଡ଼େ ଏବେ ଚର୍ଚ୍ଚା। ତୁଷାରପାତ ଭିତରେ ବର ଆସିବା କଥା ଆପଣମାନେ ଶୁଣିଥିଲେ। ଏବେ ବନ୍ୟା ପାଣି ଡେଇଁ ବରକନ୍ୟା ଘରେ ପହଞ୍ଚିଥିବା ଘଟଣା ସାମ୍ନାକୁ ଆସିଛି। କାର୍ କି ବାଇକ୍ ନୁହେଁ, ଭୁଟଭୁଟିରେ ଆସିଛି ବର। କେବଳ ବର ନୁହେଁ, ବରଯାତ୍ରୀ ମଧ୍ୟ ଭୁଟଭୁଟିରେ ବସି ବନ୍ୟା ପାଣି ପାର ହୋଇଥିବାର ଦୃଶ୍ୟ ଏବେ ଚର୍ଚ୍ଚାରେ। ସୂଚନା ମୁତାବକ ପ୍ରମୋଦ ପାଢ଼ୀଙ୍କ ବିବାହ ଢେଙ୍କାନାଳର ଭୁବନରେ ଧାର୍ଯ୍ୟ କରାଯାଇଥିଲା। ବିବାହର ତାରିଖ ଏବଂ ପ୍ରସ୍ତୁତି ସବୁକିଛି ସରିଥିଲା। କିନ୍ତୁ ହଠାତ୍ ବନ୍ୟା ଯୋଗୁଁ ସିମିଳିଆ ଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଥିଲା। ଘରୁ ବାହାରିବା ସମ୍ଭବ ନଥିବାରୁ କେମିତି ବିବାହ ହେବ ତାହା ପରିବାର ପାଇଁ ଏକ ବଡ଼ ପ୍ରଶ୍ନ ପାଲଟିଥିଲା। କିନ୍ତୁ ଅନେକ ଆଗରୁ ବିବାହ ତାରିଖ ଏବଂ ଶୁଭଲଗ୍ନ ସ୍ଥିର ହୋଇଥିବାରୁ ପରିବାର ଲୋକେ ବିବାହ ସ୍ଥଗିତ ରଖିବାକୁ ଚାହିଁନଥିଲେ। ଶେଷରେ ଭୁଟଭୁଟିରେ ବର ଏବଂ ବରଯାତ୍ରୀ ବିବାହ ପାଇଁ ଯିବେ ବୋଲି ନିଷ୍ପତ୍ତି ନିଆଗଲା। ଭିଡିଓରେ ଦେଖାଯାଉଛି ଯେ ବର ନିଜ ପରିବାର ଲୋକଙ୍କ ସହିତ ଭୁଟଭୁଟିରେ ବସି ବନ୍ୟା ପାଣି ପାର ହେଉଛନ୍ତି ଏବଂ ଶୁଖିଲା ସ୍ଥାନକୁ ଆସି କାରରେ ବସୁଛନ୍ତି। ତେବେ ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକେ ଯାତାୟାତ ସମସ୍ୟା ପ୍ରସଙ୍ଗ ଉଠାଇଛନ୍ତି।
ଯୋଉ ବ୍ରିଜଟା ହେଇପାରୁନି, ଯୋଉ ବାଇପାସଟା ହେଇପାରୁନି, ଆମେ ଯାଇପାରୁନୁ, ତ ଏଥିପାଇଁ ସବୁ ମାନେ ପ୍ରୋବ୍ଲେମରେ ଆମେ ପଡୁଛୁ। ଆଉ କଣ ଖୁସି ଲାଗିଲା, ତା ଦେହରେ ଦୁଃଖ ବି କିଛି ରହିଲା ଯେ ଏମିତି ଆଜିକା ଡେଟ୍ରେ ଆମେ ଯଦି ଏମିତି ଡଙ୍ଗାରେ ଆସିବୁ, ଏମିତି ମାନେ ଅସୁବିଧାର ସମ୍ମୁଖୀନ ହେବୁ, ତ ଟିକେ ଦୁଃଖ ଲାଗୁଛି।
ଭାଇ, ଏଇଟା ଆପଣଙ୍କର ଗୋଟେ ସ୍ମୃତି ହେଇକି ରହିଯିବ କି?
ନିଶ୍ଚୟ, ନିଶ୍ଚୟ, ହାପି ଅଛି, ଖୁସି ଅଛି।
ଆଜ୍ଞା, ହଁ ଭାଇ, ଧନ୍ୟବାଦ।
ବହୁତ ଏନ୍ଜୟ କଲୁ। ଡଙ୍ଗାରେ ଆସି, ଡଙ୍ଗାରେ ଆମେ କେବେ ବସି ନଥିଲୁ, ଫାର୍ଷ୍ଟ ଟାଇମ ପାଇଁ ବସିଲୁ ଆଉ।
ପୁଣି ବର ସାଙ୍ଗରେ?
ହଁ, ନା, ବର ଆସିଲେ ବୋଟରେ, ଆମେ ଡଙ୍ଗାରେ ସମସ୍ତେ ଆସିଲୁ ଅଲଗା।
ବହୁତ ଦିନ ପରେ ଅପେକ୍ଷାରେ ଛୁଆଙ୍କର ବାହାଘର ହେଇଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଆଉ ଡଙ୍ଗାରେ ଆସିଲ କେତେ?
ଡଙ୍ଗାରେ ବି ଆସିଲୁ, ବହୁତ ଖୁସି ଲାଗିଛି। ଆମେ ଛୁଆବେଳେ ଡଙ୍ଗାରେ ବସିଲୁ, କିଏ ଆଉ କେବେ ବସିନୁ, ଏବେ ବସିଲୁ, ସେଥିପାଇଁ ବହୁତ ଖୁସି ଲାଗୁଛି।
ସେମାନଙ୍କର କହିବା ଅନୁଯାୟୀ ବନ୍ୟାପ୍ରବଣ ଅଞ୍ଚଳର ସ୍ଥାୟୀ ସମସ୍ୟାର ସମାଧାନ ହୋଇନଥିବାରୁ ଆଜି ଏଇଭଳି ବିପଦପୂର୍ଣ୍ଣ ଯାତ୍ରା କରିବାକୁ ପଡୁଛି। ତେବେ ଯଦି ଦେଖାଯାଏ, ବନ୍ୟାର କଷ୍ଟ ଭିତରେ ବି ବରଯାତ୍ରୀଙ୍କ ଉତ୍ସାହ କମିନଥିଲା। ଛୋଟ ପିଲାଙ୍କ ମୁହଁରେ ଥିଲା ବରଯାତ୍ରୀ ଯିବାର ବେଶ୍ ଖୁସି। ବର କହିଛନ୍ତି, ଏଭଳି ପରିସ୍ଥିତି ଦେଇ ବିବାହ କରିବାକୁ ଯିବା ତାଙ୍କ ଜୀବନର ଏକ ସ୍ମରଣୀୟ ଅନୁଭୂତି ହୋଇ ରହିବ। ଆଉ ବନ୍ୟା ଭିତରେ ଭୁଟଭୁଟିରେ ବର ଯିବା ଆଜିର ଦିନରେ ନିଶ୍ଚୟ ବିରଳ ଘଟଣା। ବନ୍ୟା ବିପତ୍ତି ସମୟରେ ବର ଏବଂ ବରଯାତ୍ରୀ ଏଭଳି ଭୁଟଭୁଟିରେ ଆସିବାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି, ଯାହାକି ବନ୍ୟାପ୍ରବଣ ଅଞ୍ଚଳର ଯାତାୟାତ ବ୍ୟବସ୍ଥାକୁ ନେଇ ଅନେକ ପ୍ରଶ୍ନ ଛିଡ଼ା କରିଛି। ଯାଜପୁରରୁ ଅରୁଣ କୁମାର ରାଉତରାୟଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।